କଣ୍ଟେନର ସହିତ ବାଇକ୍ ଧକ୍କା। କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ଋଷିପଡ଼ା ଛକଠାରେ ଏକ କଣ୍ଟେନର ସହ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ ନରସିଂହପୁର ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ମୃତ ଯୁବକ ଜଣକ ହେଉଛନ୍ତି ସିଆରିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତଗିଲୋ ଗ୍ରାମର ଜିତେନ୍ଦ୍ର ସାହୁ, ବୟସ 34 ବର୍ଷ। ଗୁରୁତର ଦୁଇ ଜଣ ହେଲେ ବାଲିଝରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତିରିକିପଶି ଗ୍ରାମର ସାମଲ ବେହେରା ଓ ବୁଲୁ ନାୟକ। ଜିତେନ୍ଦ୍ର ଋଷିପଡ଼ା ଛକରେ ଥିବା ତାଙ୍କ ବହି ଦୋକାନକୁ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଗୁରୁତର ଦୁଇ ଜଣ ଦୁର୍ଘଟଣା ସମୟରେ ରାସ୍ତାରେ ଚାଲି ଚାଲି ଆସୁଥିଲେ। କଣ୍ଟେନରଟି ଜିତେନ୍ଦ୍ରକୁ ଧକ୍କା ଦେବା ପରେ ଗୁରୁତର ଦୁଇ ଜଣଙ୍କୁ ଧକ୍କା ଦେଇଥିଲା। ମୃତ ଯୁବକଙ୍କୁ କାନପୁର ପୋଲିସ ଗୁରୁତର ଅବସ୍ଥାରେ ପୋଲିସ ଭ୍ୟାନ୍ରେ ବଡ଼ମ୍ବା ଡାକ୍ତରଖାନା ନେଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରୁ କଣ୍ଟେନର ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ କାନପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗୁରୁତରଙ୍କୁ ନରସିଂହପୁର ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ନରସିଂହପୁରରୁ ମହେଶ୍ୱର ସେଠୀଙ୍କ ରିପୋର୍ଟ, STV Odia news.